ସାନ୍ତାଳୀ ସମାଜର ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାଲିକୁମା ପଞ୍ଚାୟତରେ ଆଜି ସକାଳ 11 ଘଟିକା ସମୟରେ ସାନ୍ତାଳୀ ସମାଜର ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ସାନ୍ତାଳ ସମ୍ପ୍ରଦାୟର ବହୁ ଯୁବକ ଯୁବତୀ ଉପସ୍ଥିତ ଥିଲେ। ଯେହେତୁ ସାନ୍ତାଳ ସମ୍ପ୍ରଦାୟର ଲୋକମାନେ ଆଦିବାସୀ ସମ୍ପ୍ରଦାୟର, ସେମାନେ କିପରି ମୁଖ୍ୟ ସ୍ରୋତରେ ସାମିଲ ହେବେ, ରାଜ୍ୟ ସରକାରଙ୍କ ଏକ ନିଆରା ପ୍ରୟାସ କରିଛନ୍ତି ଯେ ସାନ୍ତାଳ ସମ୍ପ୍ରଦାୟର ପିଲାମାନେ କିପରି ଆଗକୁ ବଢ଼ିବେ ଓ ଖେଳକୁଦରେ ଯେଉଁମାନେ କୃତିତ୍ୱ ଅର୍ଜନ କରିଥିଲେ, ତାଙ୍କୁ ଏହି ଉତ୍ସବରେ ପୁଷ୍ପଗୁଚ୍ଛ ଓ ଟ୍ରଫି ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସ୍ଥାନୀୟ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁ। ତାଙ୍କ ସହିତ ରାଇବୋଲ ପଞ୍ଚାୟତର ନବନିର୍ବାଚିତ ଯୁବ ସରପଞ୍ଚ ଶାନ୍ତନୁ କୁମାର ସାହୁ, ତାପସ ପାଣି, ପ୍ରିୟଙ୍କା ପରିଡ଼ା, ବାଲିକୁମା ପଞ୍ଚାୟତର ସରପଞ୍ଚ ଓ କରୁଣାକର ହେମ୍ବ୍ରମଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସାନ୍ତାଳୀ ଜନଜାତିକୁ କିପରି ମୁଖ୍ୟ ସ୍ରୋତରେ ସାମିଲ କରିବା ରାଜ୍ୟ ସରକାରଙ୍କ ସହଯୋଗରେ, ତା ବିଷୟରେ ବିଚାର ବିମର୍ଶ ହୋଇଥିଲା। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଅନ୍ୟାନ୍ୟ ଅତିଥିବୃନ୍ଦ, ସାମ୍ନାରେ ଉପସ୍ଥିତ ସାନ୍ତାଳୀ ସମାଜର ଭାଇ ଓ ଭଉଣୀମାନେ, ବନ୍ଧୁଗଣ ଏବଂ ଅନ୍ୟାନ୍ୟ ବନ୍ଧୁଗଣ, ମୋର 25 ବର୍ଷର ବିଧାୟକ ଅଭିଜ୍ଞତା ଭିତରେ ଆଜି ଗୋଟେ ଭଲ କାର୍ଯ୍ୟକ୍ରମ, ବଡ଼ କାର୍ଯ୍ୟକ୍ରମ ହେଇଛି ବୋଲି ମୁଁ ଉପଲବ୍ଧି କରୁଛି। ଏବେ ଏ କାର୍ଯ୍ୟକ୍ରମ ହେବାରେ ଶ୍ରେୟ ଦେଉଛି ଆମର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ଆଶିଷ ଚକ୍ରବର୍ତ୍ତୀ ଏବଂ ଆମର ବ୍ଲକ ସଭାପତି କରୁଣାକର ହେମ୍ବ୍ରମ ମହୋଦୟ। ସେ ବହୁବାର କହିଛନ୍ତି ଯେ ଗୋଟେ ଆଦିବାସୀ ସଂଗଠନ କରିବା, ଗୋଟେ ସଭା କରିବା ଏବଂ ସେଠି ଆମ ଦଳର, ଆମ ସରକାରର ବାର୍ତ୍ତା ଦେବା, ତା ସାଙ୍ଗେ ସାଙ୍ଗେ ଲୋକମାନଙ୍କ ତରଫରୁ ତାଙ୍କର ସୁବିଧା ଅସୁବିଧା, ଭଲ ମନ୍ଦ ବୁଝାସୁଝି କରିବା ଏବଂ ପରସ୍ପରକୁ ଜାଣିବା ଏବଂ ପରସ୍ପର
ନମସ୍କାର, ମୋ ନାଁ କାପୁରା ମୁର୍ମୁ। ମାନେ ᱫᱚ ᱤᱧᱟᱹᱜ ᱧᱩᱛᱩᱢ ᱦᱩᱭᱩᱜ ᱠᱟᱱᱟ ᱠᱟᱯᱩᱨᱟ ᱢᱩᱨᱢᱩ᱾ ଖଜୁରନାଳିରୁ ମୁଁ ଆସିଛି। ଏଠି ଆମର ବାଲିକୁମା ପଞ୍ଚାୟତରେ ଆଜି ସାନ୍ତାଳୀ ଯେଉଁ ଆଦିବାସୀ ସଂଗଠନ ହେଇଛି, ସେଇ ତରଫରୁ ଆମକୁ ଜଣାଇ ଦିଆଯାଇଥିଲା ଏଠି ଆସିବା ପାଇଁ। ତ ଆମେ ଆସିଛୁ। ଏଠି ଯେଉଁ ଅର୍ଗାନାଇଜ୍ କରିଛନ୍ତି ଆମର ଆଦିବାସୀ ସଂଗଠନ ଦଳମାନେ, ତ ଆମେ ଆସିକି ଆଜି ଆମେ ବହୁତ ଖୁସି ଅଛୁ। ଆଜି ଆମର ଏଇ ଯେଉଁ ᱤᱧ ᱱᱤᱛᱚᱜ ᱤᱧ ᱞᱟᱹᱭᱟ, ᱛᱟᱦᱮᱸ ᱠᱟᱹᱱᱟᱹᱧ ᱤᱧ ᱫᱚ ᱚᱞᱪᱤᱠᱤ ᱢᱟᱪᱮᱛᱟᱹᱱᱤ ᱯᱟᱦᱴᱟ ᱥᱮᱫ ᱠᱷᱚᱱᱟᱜ ᱠᱚ ᱦᱚᱦᱚ ᱟᱠᱟᱫᱤᱧᱟ᱾ ᱚᱱᱟ ᱠᱷᱟᱹᱛᱤᱨ, ᱚᱱᱟ ᱚᱞᱪᱤᱠᱤ ᱢᱟᱪᱮᱛᱟᱹᱱᱤ ᱠᱷᱟᱹᱛᱤᱨ ᱱᱚᱣᱟ ᱫᱚᱠᱚ ᱮᱢ ᱟᱠᱟᱫᱤᱧ ᱠᱷᱟᱹᱛᱤᱨ ᱤᱧ ᱟᱹᱰᱤ ᱟᱹᱰᱤ ᱥᱟᱨᱦᱟᱣ ᱤᱧ ᱮᱢᱟ ᱠᱚᱣᱟ ᱟᱹᱫᱤᱵᱟᱹᱥᱤ ᱥᱚᱝᱜᱚᱴᱷᱚᱱ ᱯᱟᱦᱴᱟ ᱨᱮᱱ᱾ ᱟᱨ ᱤᱧᱤᱧ ᱞᱟᱹᱭᱟ, ᱱᱚᱣᱟ ᱚᱞᱪᱤᱠᱤ ᱡᱚ ᱟᱞᱮ ᱞᱮ ᱮᱦᱚᱵ ᱟᱠᱟᱜᱼᱟ, ᱢᱟᱱᱮ ᱦᱮᱡ ᱟᱹᱜᱩ ᱟᱠᱟᱱᱟ, ᱟᱨ ᱪᱮᱫ ᱞᱮᱠᱟ ᱢᱟᱲᱟᱝ ᱥᱮᱫ ᱵᱚᱱ ᱞᱟᱦᱟᱭᱟ, ᱚᱱᱟ ᱠᱷᱟᱹᱛᱤᱨ ᱡᱚᱛᱚ ᱦᱚᱲ ᱴᱷᱮᱱ ᱤᱧᱤᱧ ᱱᱮᱦᱚᱨᱚᱜᱼᱟ᱾ ᱟᱨ ᱟᱵᱚ ᱳᱰᱤᱥᱟ ᱥᱚᱨᱠᱟᱨ ᱦᱚᱸ ᱡᱟᱦᱟᱸ ᱞᱮᱠᱟ ᱡᱚᱛᱚ ᱤᱭᱩᱱᱤᱵᱷᱟᱨᱥᱤᱴᱤ, ᱠᱚᱞᱮᱡᱽ ᱟᱨ ᱥᱠᱩᱞ ᱨᱮ ᱟᱨ ᱚᱞᱪᱤᱠᱤ ᱵᱷᱟᱥᱟᱭ ᱢᱟᱱᱱᱚᱛᱟᱭ ᱮᱢᱟᱭ, ᱢᱟᱱᱮ ᱫᱚ ᱚᱞ ᱦᱚᱪᱚ ᱵᱚᱱᱟᱭ ᱢᱮᱱᱛᱮ, ᱚᱱᱟᱜᱮ ᱡᱮ ᱟᱞᱮ ᱥᱚᱨᱠᱟᱨ ᱴᱷᱮᱱ ᱞᱮ ᱱᱮᱦᱚᱨᱚᱜᱼᱟ᱾ ᱟᱨ ᱤᱱᱟᱹᱜ ᱢᱮᱱ ᱠᱟᱛᱮ ᱛᱟᱦᱮᱱᱟ᱾
ଆଜି ଯେଉଁ ସାନ୍ତାଳୀ ସମ୍ବର୍ଦ୍ଧନା ଦିବସ ବିଷୟରେ କ'ଣ କହିବେ?
ଆଜି ଆମର ବାଲିକୁଦା ପାର୍ଟି ହେଉଛି, ପାର୍ଟି ହେଉଛି। ଆମର ବାଲିକୁମା ପଞ୍ଚାୟତର ଖେଳ ପଡ଼ିଆଠାରେ ଆୟୋଜିତ ସାନ୍ତାଳୀ ସମାଜ ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ କରାଯାଇଥିଲା। ଏଥିରେ ସାନ୍ତାଳୀ ସମାଜର ବିଭିନ୍ନ ପଦପଦବୀରେ ଥିବା ବ୍ୟକ୍ତିତ୍ୱ ଏବଂ ସମାଜ, ସାନ୍ତାଳୀ ସମାଜର ଯେଉଁମାନେ ଅଛନ୍ତି ମୁଖ୍ୟ ଲୋକ ବିଭିନ୍ନ ଗାଁ ମାନଙ୍କରେ, ତାଙ୍କୁ କୁହାଯାଉଛି ମଝି ବାବା। ସେ ମଝି ବାବାମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସାଙ୍ଗେ ସାଙ୍ଗେ ଯେଉଁମାନେ ନ୍ୟାସନାଲ୍ ଲେବୁଲରେ, ଜାତୀୟ ସ୍ତରରେ ନାଁ କମାଇଛନ୍ତି ଖେଳରେ, ଏବଂ ଅନ୍ୟାନ୍ୟ ପ୍ରତିଯୋଗିତାରେ ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଗଲା ଏବଂ ସମ୍ବର୍ଦ୍ଧନା ଉତ୍ସବ ବହୁତ ଆଗକୁ ଯିବା ଲାଗି ଅଛି।
ᱥᱟᱱᱟᱢ ᱠᱚ ᱡᱚᱦᱟᱨ᱾ ᱤᱧᱟᱹᱜ ᱧᱩᱛᱩᱢ ᱫᱚ ᱚᱥᱟ ᱦᱟᱸᱥᱫᱟ ᱟᱨ ᱟᱹᱛᱩ ᱫᱚ ᱦᱩᱭᱩᱜ ᱠᱟᱱᱟ ᱵᱟᱥᱯᱟᱲ, ᱯᱚᱧᱪᱟᱭᱮᱛ ᱫᱚ ᱵᱟᱥᱯᱟᱲ᱾ ᱟᱨ ᱱᱚᱰᱮ ᱟᱞᱮ ᱵᱟᱹᱞᱤᱠᱩᱢᱵᱟᱹ ᱯᱚᱧᱪᱟᱭᱮᱛ ᱟᱹᱫᱤᱵᱟᱹᱥᱤ ᱥᱚᱝᱜᱚᱴᱷᱚᱱ ᱛᱮᱠᱚ ᱦᱚᱦᱚ ᱟᱠᱟᱫ ᱞᱮᱭᱟ᱾ ᱟᱨ ᱱᱚᱣᱟ ᱞᱟᱹᱜᱤᱫ ᱠᱚ ᱦᱚᱦᱚ ᱟᱠᱟᱫ ᱞᱮᱭᱟ ᱠᱤ ᱟᱞᱮ ᱫᱚ, ᱤᱧ ᱫᱚ ᱠᱟᱵᱟᱰᱤᱧ ᱠᱷᱮᱞ ᱞᱮᱫ ᱛᱟᱦᱮᱸ ᱡᱚᱜ, ᱛᱚ ᱚᱱᱟ ᱨᱮᱱᱟᱝ ᱟᱹᱰᱤᱜᱟᱱ ᱥᱟᱨᱦᱟᱣ ᱠᱚ ᱮᱢᱟᱫ ᱞᱮᱭᱟ ᱟᱨ ᱥᱤᱨᱯᱟᱹ ᱠᱚ ᱮᱢᱟᱫ ᱞᱮᱭᱟ᱾ ᱚᱱᱟ ᱤᱫᱤ ᱠᱟᱛᱮᱫ ᱠᱚ ᱦᱚᱦᱚᱣᱟᱫ ᱞᱮ ᱛᱟᱦᱮᱸ ᱡᱚᱜ ᱟᱨ ᱟᱞᱮᱭᱟᱜ ᱠᱤᱪᱷᱤ ᱩᱯᱨᱩᱢ ᱠᱚᱠᱚ ᱫᱚᱦᱚ ᱠᱮᱜᱼᱟ ᱚᱸᱰᱮ ᱛᱟᱞᱮ᱾ ᱟᱨ ᱤᱧᱤᱧ ᱢᱮᱱᱮᱫᱼᱟ ᱠᱤ ᱟᱵᱚ ᱟᱹᱫᱤᱵᱟᱹᱥᱤ ᱠᱚ ᱡᱟᱦᱟᱸ ᱛᱤᱱᱟᱹᱜ ᱜᱮ ᱢᱮᱱᱟᱜ ᱵᱚᱱᱟ, ᱟᱵᱚ ᱦᱚᱸ ᱫᱤᱠᱩ ᱯᱩᱥᱤ ᱞᱮᱠᱟ ᱜᱮ ᱵᱚ, ᱫᱤᱠᱩ ᱯᱩᱥᱤ ᱡᱟᱦᱟᱸ ᱞᱮᱠᱟ ᱠᱚ ᱥᱮᱬᱟᱜ ᱠᱟᱱᱟ, ᱟᱵᱚ ᱦᱚᱸ ᱚᱱᱠᱟ ᱜᱮ, ᱟᱵᱚ ᱥᱟᱱᱛᱟᱲ ᱦᱚᱸ ᱚᱱᱠᱟ ᱜᱮ ᱡᱟᱦᱟᱱᱟᱜ ᱢᱤᱫᱴᱟᱝ ᱠᱚᱨᱟᱣ ᱠᱟᱛᱮᱫ ᱟᱵᱚᱣᱟᱜ ᱩᱯᱨᱩᱢ ᱵᱚ ᱫᱚᱦᱚᱭᱟ ᱟᱨ ᱟᱵᱚ ᱦᱚᱸ ᱟᱠᱚ ᱞᱮᱠᱟ ᱵᱚ ᱢᱟᱨᱟᱝ ᱦᱚᱲᱚᱜᱼᱟ ᱢᱮᱱᱛᱮ᱾
ଏଠି ଉପସ୍ଥିତ ବହୁତ ସଂଖ୍ୟାରେ ହେଇଛନ୍ତି, ତାହା ଦେଖି ଖୁସି ଲାଗୁଛି। ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁ ଯୋଜନାରେ ସମସ୍ତେ ସାମିଲ ହୁଅନ୍ତୁ। ସମସ୍ତେ ଆସି ଏହି ସଭାରେ ଯୋଗ ଦେଇଥିବାରୁ ବହୁତ ଖୁସି ଲାଗୁଛି ଏବଂ ସମ୍ବର୍ଦ୍ଧନା ବି ଜଣାଇଛନ୍ତି। ସମସ୍ତେ ଯେଉଁ ଖେଳ, ବିଭିନ୍ନ ପ୍ରକାର ଉତ୍ସବରେ ଯୋଗ ଦେଇ ସମସ୍ତେ ଯେଉଁ ସମ୍ବର୍ଦ୍ଧନା ପାଇଲେ, ସେଥିପାଇଁ ବହୁତ ଖୁସି ଲାଗିଲା। ଯାହା ହଉ, ବହୁତ ଆଗକୁ ବି ସବୁ ସାନ୍ତାଳ, ସବୁ ଜାତିର ଲୋକମାନେ ଆଗକୁ ଆଗେଇଛନ୍ତି, କିନ୍ତୁ ଆମେ ସବୁ ଏଠି ଏକାଠି ହେବା ଏଇଟା ପ୍ରଥମ। ସମସ୍ତେ ଏକାଠି ହେଇକରି ଆମେ ସମସ୍ତେ ଏକାଠି ହେବା ଏବଂ ଶେଷ।
ଧନ୍ୟବାଦ ଅଧ୍ୟକ୍ଷା ଶ୍ରୀମତୀ ଚାରୁଲତା ମିଶ୍ର ମହୋଦୟଙ୍କୁ। ଏବଂ ᱛᱮᱦᱮᱧ ᱱᱚᱣᱟ ᱞᱟᱹᱲᱦᱟᱹᱭ ᱱᱚᱣᱟ ᱛᱮᱦᱮᱧ ᱢᱚᱧᱪ ᱢᱟᱪ ᱢᱟᱹᱪᱤ ᱨᱮ ᱛᱮᱦᱮᱧ ᱱᱚᱣᱟ ᱱᱚᱰᱮᱧ ᱢᱮᱱᱟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ᱛᱤᱠᱤᱱᱟᱜ ᱟᱹᱠᱤᱱ ᱟᱵᱚ ᱰᱷᱮᱝᱠᱟᱱᱟᱲ ᱡᱤᱞᱟᱹ ᱦᱚᱸ ᱥᱚᱛᱚᱱᱛᱨᱚ ᱮᱥᱴᱤ ᱥᱚᱛᱚᱱᱛᱨᱚ ᱩନ୍ନୟନ ପରିଷଦ ଢେଙ୍କାନାଳ।